କଟକ ସଦର ଥାନା ଖଣ୍ଡାୟତା ନିକଟ ସିଢୁଆ ନଦୀରେ ବୁଡ଼ି ଯୁବକ ନିଖୋଜ ଘଟଣା। ମିଳିଲା ଯୁବକଙ୍କ ମୃତଦେହ। ବହୁ ଖୋଜାଖୋଜି ପରେ ମିଳିଛି ଡେଡ୍ ବଡି। ମୃତକ ଖାରବେଳ ନଗର ଥାନା ୟୁନିଟ୍ 3 ଅଞ୍ଚଳର ହେମନ୍ତ ଦାସ ବୋଲି ଜଣାପଡ଼ିଛି। ଗତକାଲି ଭୁବନେଶ୍ୱର ତିନି ଜଣ ସାଙ୍ଗ ଖଣ୍ଡାୟତା ଗାଁର ସାଙ୍ଗ ପାଖକୁ ଆସିଥିଲେ। ନଦୀରେ ପାଣି ଦେଖି ଗାଧୋଇବା ପାଇଁ ହେମନ୍ତ ନିଜର ପ୍ୟାଣ୍ଟ, ସାର୍ଟ, ଜୋତା, ମୋବାଇଲ ରଖି ପାଣିରେ ପଶିଥିଲେ। ହେଲେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗମାନେ ଚେଷ୍ଟା କରି ମଧ୍ୟ ତାଙ୍କୁ ଉଦ୍ଧାର କରିପାରିନଥିଲେ। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯୁବକଙ୍କର ମୃତ୍ୟୁ ସୂଚନା। ଉଦ୍ଧାର କରାଯାଇଛି ତାଙ୍କର ମୃତଦେହ। କଟକ ସଦର ଥାନା ଖଣ୍ଡାୟତା ନିକଟ ସିଢୁଆ ନଦୀରେ ବୁଡ଼ି ଯୁବକ ନିଖୋଜ ଘଟଣା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏବଂ ଗତକାଲି ଭୁବନେଶ୍ୱର ତିନି ସାଙ୍ଗ ଖଣ୍ଡାୟତା ଗ୍ରାମର ଜଣେ ସାଙ୍ଗଙ୍କ ପାଖକୁ ଆସିଥିଲେ। ତେବେ ମୃତକ ହେଉଛନ୍ତି ହେମନ୍ତ ଦାସ, ଯିଏକି ଖାରବେଳ ନଗର ଥାନା ୟୁନିଟ୍ 3 ଅଞ୍ଚଳର। ତେବେ ଗାଧୋଇବା ପାଇଁ ହେମନ୍ତ ନିଜର ପ୍ୟାଣ୍ଟ, ସାର୍ଟ, ଜୋତା, ମୋବାଇଲ ରଖି ପାଣି ଭିତରେ ପଶିଥିଲେ ଆଉ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସାଙ୍ଗମାନେ ବହୁ ଚେଷ୍ଟା କରିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଉଦ୍ଧାର କରିପାରିନଥିଲେ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ଯେଉଁ ବର୍ତ୍ତମାନ ସମୟରେ ଯାହା ଆସୁଛି ଖବର କି ମୃତଦେହ ଉଦ୍ଧାର କରାହେଇଛି ଏବଂ ହଜି ଯାଇଥିଲେ ଯୁବକ ଜଣକ, ସାଙ୍ଗମାନେ ବହୁ ଚେଷ୍ଟା କରିଥିଲେ କିନ୍ତୁ ଶେଷରେ ଅସଫଳ ରହିଲେ ଏବଂ ମୃତଦେହ ଉଦ୍ଧାର ହୋଇଛି। କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଆଉ ଅଧିକା?
ଦେଖନ୍ତୁ ରୂପାଲି, ଗତକାଲି ତ ଅପରାହ୍ନର ଘଟଣା, ଯେତେବେଳେ ଭୁବନେଶ୍ୱରରୁ ତିନି ଜଣ ବନ୍ଧୁ ତାଙ୍କର ସେ ସ୍ଥାନୀୟ ଅଞ୍ଚଳର ବନ୍ଧୁମାନଙ୍କ ସହିତ ମିଶିବା ପାଇଁ ଆସିଥିଲେ ଏବଂ ସିଡୁଆ ଯାହା କାଠଯୋଡ଼ିର ଏକ ଶାଖା ନଦୀ, ସେ ନଦୀର ଗୋଟେ ବୁରୁଜ ପାଖରେ ଯୋଉଠି ଗୋଟେ ଗଣ୍ଡ ଭଳି ବା ଏବେ ପାଣି ଅଛି ଖରାଦିନରେ, ସେଠାରେ ସେମାନେ ବସିକି ରହୁଥିଲେ ଏବଂ ତାପରେ ଗାଧା ପାଧା କରିବା ପାଇଁ ଯାଇଥିଲେ। ପ୍ରଚଣ୍ଡ ଗରମ ଲାଗିଛି, ଗୁଳୁଗୁଳି ଲାଗୁଛି ଏବଂ ନଦୀର ବିଭିନ୍ନ ଅଞ୍ଚଳରେ ଯୋଉଠି ଯୋଉଠି ପାଣି ରହିଛି ସେତେବେଳେ ଏମିତି ସାଙ୍ଗ ଦୋସ୍ତିରେ ସମସ୍ତେ ଆସିକି ଗାଧୁଆ ପାଧୁଆ କରୁଛନ୍ତି। ଯାହା ଆଶଙ୍କା ରହୁଛି ବର୍ତ୍ତମାନ, କାରଣ ଯୋଉମାନେ ନଦୀ କୂଳିଆ ପିଲା ସେମାନଙ୍କ ପାଇଁ ବିପଦ ନାହିଁ, ଯୋଉମାନେ ବାହାରୁ ଦିନେ ଅଧେ ଆସିକି ଏମାନେ ନଦୀରେ ପଶି ଯାଉଛନ୍ତି, ବେଳେ ବେଳେ ପିଲାମାନେ ନିଶାସକ୍ତ ଅବସ୍ଥାରେ ନଦୀରେ ପଶି ଯାଉଛନ୍ତି, ଯାହାଫଳରେ ଗଣ୍ଡ ଚୋରାବାଲି ଏଗୁଡ଼ିକ ନ ଜାଣିକି ପଶି ଯାଉଛନ୍ତି। ଏମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଲା। ଏଇ ଯୋଉ ଯୁବକଙ୍କୁ ଉଦ୍ଧାର କରାଯାଇଛି ଆଜି ସକାଳ ପ୍ରାୟ ପାଖାପାଖି 8ଟା ସମୟରେ, କାହିଁକିନା କାଲି ତ ସେମାନେ ବହୁତ ଦୀର୍ଘ ସମୟ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ଅଗ୍ନିଶମ ବାହିନୀ ଆଉ ସ୍ଥାନୀୟ ଲୋକମାନେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସନ୍ଧ୍ୟା ହେଲେ ଆଉ ମିଳିନଥିଲା। ଆଜି ସକାଳ 7:50 ସମୟରେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ତାଙ୍କ ଘର ତ ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ। ତେଣୁ ଇଏ ଗୋଟେ ଦୁଃଖଦ କଥା। ମୁଁ ବାରମ୍ବାର ଆପଣ ଯେମିତି ପ୍ରଶ୍ନ କରୁଥିଲେ ଗୋଟିଏ କଥା କହୁଥିଲି, ଏଇ ଯୋଉ 2 ମାସ ଅତି ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଯୋଉମାନେ ନଦୀକୁ ଜାଣିନାହାନ୍ତି, ନଦୀରେ ପହଁରା ଶିଖିନାହାନ୍ତି ବା ନଦୀ ସହିତ ପରିଚିତ ନୁହନ୍ତି, ସେମାନେ ଏମିତି ଆସିକି ନଦୀରେ ହଠାତ୍ ଗାଧେଇବା ବା ପଶିଯିବା ବା ପାଣି ନ ଜାଣିପାରିବା, କେତେ ଗଭୀରତା ଅଛି ନ ଜାଣିକି ପଶି ଯାଇକି ମୃତ୍ୟୁବରଣ କରୁଛନ୍ତି ବା ଅଘଟଣର ଶିକାର ହଉଛନ୍ତି। ଯାହା ହଉ, ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ପରିବାର ଲୋକ ତ ଆସିବେ। ଇଏ ଗୋଟେ ବହୁତ ବଡ କ୍ଷତି ପରିବାର ପାଇଁ ଏବଂ ଅନ୍ୟ ସାଙ୍ଗମାନେ ଯାହା ହଉ ରକ୍ଷା ପାଇଯାଇଛନ୍ତି, ସେଇଟା ଗୋଟେ।
ତେବେ ଅଜୟ, କେବଳ ହେମନ୍ତ ଯାଇଥିଲେ ଗାଧୋଇବା ପାଇଁ ନା ଅନ୍ୟ ସାଙ୍ଗମାନେ ମଧ୍ୟ ଥିଲେ?
ନାଇଁ, ସେମାନେ ନଦୀ କୂଳରେ ବସିଥିଲେ ଏବଂ ବସିବା ଅବସ୍ଥାରେ ପ୍ରବଳ ଗରମ ଉପରେ ହେମନ୍ତ ବିଶେଷ କରିକି ସେଇ ଗଣ୍ଡ ଅଞ୍ଚଳକୁ ପଳେଇଥିଲେ। କହିବା କଷ୍ଟ ଯେ ତାଙ୍କୁ ଏ ଅଞ୍ଚଳର ଗଭୀରତା କେତେ, ପାଣି କେତେ ଅଛି ବା ବୁରୁଜ ପାଖରେ ମାଡ଼ ହେଇକି ସେଟା ଖାଲ ଅବସ୍ଥା ଅଛି, ଏଇଟା ଜଣା ଥିଲା କି ନାହିଁ। ସେ ପଶିଗଲେ, ଥରେ ସେଠି ପଶିଗଲେ। ସ୍ଥାନୀୟ ଯୋଉ 2 ଜଣ ସାଙ୍ଗ ସେମାନେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ସେ ଉଦ୍ଧାର କରିପାରିଲେ ନାହିଁ। ଅନ୍ୟମାନଙ୍କର କିଛି ବିପଦ ନାହିଁ। ଆଉ ଜଣେ ଯାଇ ଉଦ୍ଧାର କରିବାକୁ ଯାଇଥିଲେ, ସିଏ ତାଙ୍କୁ ଉଦ୍ଧାର ନ କରିପାରି କଷ୍ଟମଷ୍ଟେ ସେ ନଦୀ ପାର ହେଇକି ଆରପଟକୁ ପଳେଇଥିଲେ। ତେଣୁ ତାଙ୍କର ଗୋଟିଏ ନିଖୋଜ ଅବସ୍ଥାରେ ତାଙ୍କୁ ଯେତିକି ଖୋଜାଖୋଜି କରାଯାଇଥିଲା, କାଲି ତ ମିଳିନଥିଲା, ଆଜି ମିଳିଛି।
ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା ଏକ ତ ଦୁର୍ଭାଗ୍ୟବଶତଃ ଆମେ କହିପାରିବା ଦୁର୍ଭାଗ୍ୟ ଏବଂ ଅନ୍ୟପଟେ ଆମେ କହିବି ପାରିବା କି ସତର୍କତାର ଅଭାବ ଯୋଗୁଁ ଏଭଳି ଏକ ଅଘଟଣ ଘଟିଗଲା। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।